ପ୍ରଶାସନର କଟକଣା ପରେ ବି କଳାହାଣ୍ଡିର ମା ମାଣିକେଶ୍ୱରୀଙ୍କ ପୀଠରେ ପାଳିତ ହୋଇଯାଇଛି ଛତର ଯାତ୍ରା। ଆଉ ଏହି ଛତର ଯାତ୍ରାରେ 10,000ରୁ ଅଧିକ ପଶୁଙ୍କୁ ବଳି ଦିଆଯାଇଥିଲା। ବଳି ବନ୍ଦ କରିବାକୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ଥିଲେ ବି ଏହାକୁ ଭକ୍ତ ଭ୍ରୂକ୍ଷେପ କରିନାହାନ୍ତି। ଦେଖନ୍ତୁ କିଭଳି ଛତର ଯାତ୍ରା ପାଳନ କରାଯାଇଥିଲା। ପରମ୍ପରା ନାଁରେ ପଡ଼ିଲା ବଳି, ରକ୍ତରେ ଭିଜିଲା ରାଜରାସ୍ତା। ଛତର ଯାତ୍ରାରେ କାମ କଲାନି କଟକଣା। ବଳିକୁ ବନ୍ଦ କରିବା ପାଇଁ ସଜାଗ ହୋଇ ବସିଛି ପୋଲିସ। ସିସିଟିଭିରେ ଘଟଣାକୁ ନଜର ରଖିଛି ପ୍ରଶାସନ। କିନ୍ତୁ ପ୍ରଶାସନର ସବୁ ନିୟମକୁ ଫୁ କରିଦେଇଛନ୍ତି ଭକ୍ତ। ହଜାର ହଜାର ସଂଖ୍ୟାରେ ବୋଦା, କୁକୁଡ଼ା ଆଦି ବଳି ଦେଇଛନ୍ତି। ଆଉ ଏହି ବଳିରେ ରକ୍ତ ରଞ୍ଜିତ ହୋଇଉଠିଛି ରାଜରାସ୍ତା। ଗୋଟିଏ ପଟେ ଭକ୍ତମାନେ ପଶୁ ବଳି ଦେଉଥିବା ବେଳେ ଅନ୍ୟପଟେ ଛତର ଉପରେ ପାରା ଉଡ଼ାଇ ଲୋକେ ବିଶ୍ୱ ଶାନ୍ତିର ବାର୍ତ୍ତା ଦେଇଛନ୍ତି।
କଳାହାଣ୍ଡି ଜିଲ୍ଲାର ପବିତ୍ର ମାଙ୍କର ଛତ୍ର ଯାତ୍ରା, ଏ ଯାତ୍ରା ଲାଗି ଆମେ ଦୀର୍ଘ ଏକ ବର୍ଷ ହେଲା ଆମେ ଜଗିଥିସୁଁ। ଆଜି ଆମେ ରାତି 4:30 ବେଳୁ ଆସିକରି ମାଙ୍କର ଦର୍ଶନ ଲାଗି ଏଠି ଜଗିଛୁ।
ମୁଁ ଆଜ୍ଞା ରାତି 4ଟାରେ ଉଠିକି ଆସିଛି ମାଙ୍କର ଆଶୀର୍ବାଦ ଭିକ୍ଷା ପାଇଁ, ଆଉ ମୁଁ ପାଇଛି, ଆମେ ବହୁତ ଖୁସି।
ଆଧ୍ୟାତ୍ମିକ ପରିବେଶରେ ଦେଖିବାକୁ ମିଳିଲା ବିଭତ୍ସ ଦୃଶ୍ୟ। ମହାଷ୍ଟମୀର ପାରମ୍ପରିକ ବାଜା ସାଙ୍ଗକୁ ବିଭିନ୍ନ ସାଂସ୍କୃତିକ ଦଳର ପଟୁଆରରେ ଜେନାଖାଲକୁ ମାଙ୍କ ଛତର ଯାଇଥିଲା। ପରମ୍ପରା ଅନୁଯାୟୀ କଳାହାଣ୍ଡି ମହାରାଜା ମାଙ୍କ ଛତରକୁ ସ୍ୱାଗତ କରି ନିଜେ ଛତରକୁ ବୋହି ମନ୍ଦିର ଭିତରକୁ ନେଇଥିଲେ। ବର୍ଷ ତମାମ ଏହି ମନ୍ଦିରର ଅନ୍ଧାର ଗର୍ଭଗୃହରେ ରହୁଥିବା ମା ଭକ୍ତଙ୍କୁ ଦର୍ଶନ ଦେଇଥିଲେ।
ଆମେ ନବରଙ୍ଗପୁର ଆସିଛୁ, ବହୁତ ଦୂର ସେଇଟା। ମାଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। ଏଠି ବହୁତ ଭକ୍ତ ଛେଳି ବଳି ଦେବା ପାଇଁ ଆସନ୍ତି, କୁକୁଡ଼ା ବଳି ଦେବା ପାଇଁ ଆସନ୍ତି, ପାରା ଉଡ଼ାନ୍ତି। ଆମେ ଆହୁରି ଅନୁଭବ କରିବୁ ଯେ ଆମେ ଆଗାମୀ ବର୍ଷକୁ ଆସି ଏ ଉତ୍ସବ ଦେଖିବା ପାଇଁ ଆମେ ଆଉଥରେ ଆସିବା ପାଇଁ ଆମେ ଅନୁଭବ କରିବୁ।
ଆଜିର ଆମେ ଯାହା ଦେଖିଛୁ, ଆମେ ସିସିଟିଭି ଲଗାଇଥିଲୁ, ଆମ ସିସିଟିଭି ଫୁଟେଜରେ କୌଣସି ପ୍ରକାର ବଳି ପ୍ରଥା ଆସିନାହିଁ। ହୁଏତ ଆପଣମାନଙ୍କ ପାଖରେ ପହଞ୍ଚିଥିବ, କେଉଁଠି ଗଳିକନ୍ଦିରେ କିଏ ପକେଇ ଥାଇପାରନ୍ତି, କିନ୍ତୁ ଏମିତି ଯେଉଁ ଆଗରୁ ଯେଉଁ ଶହ ଶହ ରାସ୍ତା ଉପରେ ଯେଉଁଠି ଆସନ୍ତି ମା ମାଣିକେଶ୍ୱରୀ ଆସନ୍ତି, ତାଙ୍କ ସାମ୍ନାରେ ପୋଲିସ ପ୍ରଶାସନ ସାମ୍ନାରେ ବଳି ପକାଉଥିଲେ, ତାହା ବହୁତ କମିଯାଇଛି ଏବଂ ଏଥର ବିଲକୁଲ ଆମର ଦୃଷ୍ଟିଗୋଚର ହେଉନାହିଁ।
ମାଙ୍କର ଛତର ପ୍ରତିମା ଦେଖିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହୋଇଥିଲା। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।